ଦେଶବାସୀଙ୍କ ଉପରେ ପୁଣି ପଡ଼ିଛି ମହଙ୍ଗା ମାଡ଼। ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ଏବେ ଦୈନନ୍ଦିନ ଜୀବନରେ ପଡ଼ିବାରେ ଲାଗିଛି। ଯୁଦ୍ଧ କାରଣରୁ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପରେ ଘରୋଇ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇଛି। ଖାଇବା ତେଲ ପରେ ଏବେ ବଢ଼ିଛି ଏଲ୍ପିଜି ସିଲିଣ୍ଡର ଦର। ତେଲ ମାର୍କେଟିଂ କମ୍ପାନୀ ମଙ୍ଗଳବାର ଦିନ ଘରୋଇ ଗ୍ୟାସ୍ ଦର ବଢ଼ାଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦାମ ସହ ଘରୋଇ ସିଲିଣ୍ଡର ଦାମ ବି ବଢ଼ିଛି। 14.2 କେଜି ଘରୋଇ ସିଲିଣ୍ଡର ଦାମ ମଙ୍ଗଳବାର ସିଲିଣ୍ଡର ପିଛା 50 ଟଙ୍କା ଲେଖା ବଢ଼ିଛି। ଶେଷଥର ପାଇଁ ଗତ ଅକ୍ଟୋବର 6 ତାରିଖରେ ଘରୋଇ ସିଲିଣ୍ଡର ଦାମ ବଢ଼ିଥିଲା। ଏହାପରେ ଗତକାଲି ମଧ୍ୟରାତ୍ରିରୁ ଏହି ନୂଆ ଦର ଲାଗୁ ହୋଇଛି। ରାଜଧାନୀ ଦିଲ୍ଲୀରେ ଘରୋଇ ସିଲିଣ୍ଡର ଦାମ ପୂର୍ବରୁ 899.50 ଟଙ୍କା ଥିବାବେଳେ ଏବେ ତାହା 949.5 ଟଙ୍କାରେ ପହଞ୍ଚିଛି। କୋଲକାତାରେ ଏଲ୍ପିଜି ସିଲିଣ୍ଡର ଦାମ ପୂର୍ବରୁ 926 ଟଙ୍କା ଥିବାବେଳେ ଏବେ ତାହା 976 ଟଙ୍କାରେ ପହଞ୍ଚିଛି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ସିଲିଣ୍ଡର ଦାମ 938 ଟଙ୍କାରୁ ବଢ଼ି 987.5 ଟଙ୍କାରେ ପହଞ୍ଚିଛି। ପାଟନାରେ ସିଲିଣ୍ଡର ପିଛା ଦାମ 1000 ଟଙ୍କା ପାର କରିଛି। ପୂର୍ବରୁ ଏଠାରେ ସିଲିଣ୍ଡର ପିଛା 998 ଟଙ୍କା ଥିବାବେଳେ ତାହା 1039.5 ଟଙ୍କାରେ ପହଞ୍ଚିଛି। ମାୟାନଗରୀ ମୁମ୍ବାଇରେ ଏଲ୍ପିଜି ସିଲିଣ୍ଡର ପିଛା ରେଟ୍ ପୂର୍ବରୁ 899.8 ଟଙ୍କା ଥିବାବେଳେ ଏବେ ତାହା 949.5 ଟଙ୍କାରେ ପହଞ୍ଚିଛି। ଚେନ୍ନାଇରେ ପୂର୍ବରୁ ସିଲିଣ୍ଡର ପିଛା ଦାମ 915.5 ଟଙ୍କା ଥିବାବେଳେ ଏବେ ତାହା 965.5 ଟଙ୍କାରେ ପହଞ୍ଚିଛି। ପେଟ୍ରୋଲ ଓ ଡିଜେଲ ଦାମ 4 ନଭେମ୍ବର ପରଠୁ ସ୍ଥିର ଥିଲା। ସେହିପରି ଘରୋଇ ସିଲିଣ୍ଡର ଦାମ 6 ଅକ୍ଟୋବର ପରଠୁ ବଢ଼ିନଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ଏକା ସାଙ୍ଗରେ ପେଟ୍ରୋଲ, ଡିଜେଲ ଓ ଘରୋଇ ସିଲିଣ୍ଡର ଦାମ ବଢ଼ିବାରୁ ଅତିଷ୍ଠ ହୋଇପଡ଼ିଲେଣି ଗ୍ରାହକ। ଏଥିଯୋଗୁଁ ଅନ୍ୟାନ୍ୟ ସାମଗ୍ରୀ ଦର ବି ବଢ଼ିବା ଆଶଙ୍କା ଦେଖାଦେଇଛି। ଏବେ ଏକା ସାଙ୍ଗରେ ଏହି ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦାମ ବଢ଼ିବା ବେଳେ ଏହାର ବୋଝ ସାଧାରଣ ଲୋକଙ୍କ ପକେଟ ଓ ରୋଷେଇ ଘର ଉପରେ ପଡ଼ିବ। ଫଳରେ ବଜେଟ୍ ବିଗିଡ଼ିଯିବା ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ଦେଶରେ ନିର୍ବାଚନ ସରିବା ପରେ ପୁଣି ବଢ଼ିଲା ତେଲ ଦର। ନିର୍ବାଚନ ପାଇଁ ସ୍ଥିର ଥିବା ପେଟ୍ରୋଲ ଓ ଡିଜେଲ ଦର ପ୍ରାୟ 137 ଦିନ ପରେ ପୁଣି ବଢ଼ିଥିବା ଦେଖାଦେଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ 80 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସାରୁ 96 ଟଙ୍କା 21 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ 86 ଟଙ୍କା 67 ପଇସା ଥିବାବେଳେ ଲିଟର ପିଛା 87 ଟଙ୍କା 47 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ମଧ୍ୟ ଖାଉଟିଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 78 ପଇସାରୁ ବୃଦ୍ଧି ପାଇ 102 ଟଙ୍କା 74 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।